ବିଦ୍ୟୁତ ମାର୍ଗରେ ମାଙ୍କ ଅଷ୍ଟମୀ ପୂଜା। ଵାସୁଦେବପୁର ବିଦ୍ୟୁତ ମାର୍ଗରେ ଥିବା ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ଏ ମଣ୍ଡପରେ ଭକ୍ତଙ୍କ ପାଇଁ ପୂଜା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଦ୍ୟୁତ ମାର୍ଗରେ ମାଙ୍କ ଅଷ୍ଟମୀ ପୂଜା। ଵାସୁଦେବପୁର ବିଦ୍ୟୁତ ମାର୍ଗରେ ଥିବା ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା କରୋନା କଟକଣା ମଧ୍ୟରେ ପାଳନ କରାଯାଉଛି। ଏହି ମଣ୍ଡପରେ ଭକ୍ତଙ୍କ ପାଇଁ ପୂଜା ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। Bureau report, IPN Odia.
ଭକ୍ତମାନେ ସେମାନେ ଆସିକି ତାଙ୍କର ଅର୍ଘ୍ୟ ପ୍ରଦାନ କରୁଛନ୍ତି, ଭୋଗ ମଧ୍ୟ ପ୍ରଦାନ କରୁଛନ୍ତି, ଦୀପ ଉପବାସ ରଖୁଛନ୍ତି, ସବୁ କରୁଛନ୍ତି। ସବୁ ନୀତି ନିୟମ କୋଭିଡ଼ ନିୟମକୁ ପାଳନ କରି କରାହେଉଛି। ଆଉ ଅତୀତରେ ଏଇ ଭୋଜନ ମଧ୍ୟ ହୁଏ, ପ୍ରସାଦ ସେବନ ମଧ୍ୟ ହୁଏ। ଏଇ 2 ବର୍ଷ ହେଲା କୋଭିଡ଼ ନିୟମକୁ ପାଳନ କରି ସେମାନେ ପ୍ରସାଦ ସେବନ ବନ୍ଦ କରିଛନ୍ତି। କେବଳ ବିଧି ରକ୍ଷା ମୁତାବକ ଯାହା ଯେତିକି ହେବା କଥା ସେତିକି ହେଉଛି। ମୁଁ ଦେଖୁଛି ଏଠି ଲୋକ ଗହଳି ନାହିଁ, ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ନିୟମକୁ ମାନି ଏଠି ପୂଜା ପରିଚାଳନା କରାହେଉଛି। ସେଥିପାଇଁ ମୁଁ କର୍ମକର୍ତ୍ତା ଏବଂ ଉଦ୍ୟୋକ୍ତାମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି।
ସାହୁ, ଯିଏକି ବୈଦିକ ଦୁର୍ଗା ପୂଜାର ଏଠାକାରେ କମିଟି ମେମ୍ବର ଅଛୁ। ଏଠି ଆମର କଟକଣାକୁ ମାନି ଆମେ ସମସ୍ତ କଟକଣାକୁ ଆଖରେ ରଖି ଆମେ କୋଭିଡ ନିୟମକୁ ଯଥାଶୀଘ୍ର ମାନ୍ୟତା ଦେଉଛୁ ଏବଂ ସେହି ଅନୁସାରେ ଆମେ ଭୋଗ ସରଞ୍ଜାମ ଇତ୍ୟାଦି ଯେତିକି ଆମର ଆସିଥିଲେ ଉତ୍ସାହିତମାନେ, ସମସ୍ତଙ୍କୁ ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଇଛୁ ଏବଂ ଏପର୍ଯ୍ୟନ୍ତ ଆମର ଭୋଗ କାମ ଚାଲିଛି ମଧ୍ୟ। ଯାହାକି ହେଉଛି ସବୁ କୋଭିଡ କଟକଣାକୁ ମାନିକି ହେଉଛି। ଏହା ବିଦ୍ୟୁତ ମାର୍ଗର ସୂଚନା, ଯାହାକି ମୁଁ ଆପଣମାନଙ୍କୁ ଏ।